ଅନଲାଇନ୍_ଟ୍ରେଡିଂ_ଆଳରେ_୨ କୋଟିଠକେଇ ମାମଲା, ୩ ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଅଭିଯୁକ୍ତମାନେ ହେଲେ ବିକ୍ରମ କେଶରୀ ସାହୁ, ଦିନେଶ ମହାରଣା ଓ ସରବନାମ ସାବତ। ୨୦୨୩ ମସିହାରେ ଅଭିଯୁକ୍ତମାନେ ବିଟକ୍ସ ଓ ତାହାର ସହଯୋଗୀ ସଂସ୍ଥା ଏକ୍ସେନ୍ ଗ୍ଲୋବାଲ, କାର୍ସ କର୍ଣ୍ଣର, ଇକ୍ଲାଟ କଏନ୍ ମାଧ୍ୟମରେ ଅନଲାଇନ୍ ଟ୍ରେଡିଂରେ ଅଳ୍ପ ସମୟରେ ଅଧିକ ଲାଭ ଦେବା ପ୍ରତିଶ୍ରୁତି ଦେଇ ସାଧାରଣ ଲୋକଙ୍କୁ ପୁଞ୍ଜି ନିବେଶ ପାଇଁ ପ୍ରଲୋଭିତ କରିଥିଲେ। କିଛି ଦିନ ପରେ ଅଭିଯୁକ୍ତମାନେ କମ୍ପାନୀର ୱେବସାଇଟ୍ ଓ ମୋବାଇଲ ଆପ୍ ବନ୍ଦ କରି ନିବେଶକମାନଙ୍କୁ କୌଣସି ରିଟର୍ଣ୍ଣ ନ ଦେଇ ଫେରାର ହୋଇଥିଲେ। ସ୍କିମ୍ର ପ୍ରଚାର ପାଇଁ ଠକମାନେ ଭୁବନେଶ୍ୱର, କଟକ ସହିତ ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରମୋସନାଲ ମିଟିଂ କରିଥିଲେ। ଜମା ରାଶିଗୁଡ଼ିକୁ ଅଭିଯୁକ୍ତମାନେ ବ୍ୟକ୍ତିଗତ ବ୍ୟାଙ୍କ ଖାତାରେ ଜମା କରିଥିବା ତଦନ୍ତ ବେଳେ ଇଓଡବ୍ଲ୍ୟୁ ଜାଣିବାକୁ ପାଇଥିଲା।
ସେମାନେ ଏବଂ ତାଙ୍କ ସହିତ ଅନ୍ୟ କେତେକ ଲୋକ ମିଶିକରି 2023 ମସିହାରେ ଏଇ ଯୋଉ ଆମର ଇନଫରମାଣ୍ଟ ଅଛନ୍ତି ଶଶଧର ମିତ୍ର ଏବଂ ତାଙ୍କର ଅନ୍ୟ କେତେକ ଲୋକ ଯୋଉମାନେ ଇନଭେଷ୍ଟ କରିଛନ୍ତି, ସେମାନଙ୍କୁ ଏଇ ଲୋକମାନେ ଯାଇକରି ଇଣ୍ଡ୍ୟୁସ୍ କଲେ, କହିଲେ ଯେ ତୁମେ ଆମ ପାଖରେ ଟଙ୍କା ନିବେଶ କର, ନିବେଶ କରିବା ଫଳରେ ଆମେ ତୁମକୁ ଡବଲ, ଟ୍ରିପଲ ଏମିତିଆ ସବୁ ଇଣ୍ଟରେଷ୍ଟ ରେଟ୍ ୟାର ଉପରେ ଦବୁ, ତୁମର ଯେତିକି ଇନଭେଷ୍ଟେଡ ଆମାଉଣ୍ଟ ଉପରେ। ବହୁତ କମ ସମୟ ଭିତରେ ଆମେ ତାଙ୍କୁ ଡବଲ, କୋଉଥିରେ ଟ୍ରିପଲ ଏମିତି କରିକି ସେମାନେ ତାକୁ ଇଣ୍ଡ୍ୟୁସ୍ କଲେ। ଇଣ୍ଡ୍ୟୁସ୍ କରିକି ତାଙ୍କର ସେ ଯୋଉ ପଇସା ସେ ସବୁ ଦେଲେ, ସେ ପଇସାକୁ ସେମାନେ ବିଟକ୍ସ ଆଉ ତାର ବିଭିନ୍ନ ଏଣ୍ଟିଟି ସେମାନେ ନେଇକି ତାକୁ ସେୟାର ଟ୍ରେଡିଂ କରିବା ନାଁରେ ସେ ନେଇଥିଲେ। କିନ୍ତୁ ଦେଖିଲାକୁ ସେ ପଇସା ସବୁ ତାଙ୍କର ନିଜର ପର୍ସନାଲ ଆକାଉଣ୍ଟକୁ ଯାଇଛି ଏବଂ ତାଙ୍କର ଯୋଉ ଅଛି କମ୍ପାନୀ କି ଅନ୍ୟ ଯୋଉ ଫାର୍ମ ସହିତ ଦେୟାର ରିଲେଟେଡ୍, ସେଇ ଫାର୍ମକୁ ଯାଇଛି, ପର୍ସନାଲ ଆକାଉଣ୍ଟକୁ ସବୁ ଯାଇଛି। ଯେତେବେଳେ ଲୋକମାନେ ଜାଣିଲେ ଯେ ଆମେ ଠକି ହେଇଯାଇଛୁ ବୋଲି, ସେମାନେ ଆସି ଗୋଟେ ରିପୋର୍ଟ କରିଥିଲେ ଆମ ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ଆମର ଏଟା ଇନଭେଷ୍ଟିଗେସନ ସମୟ ଜାଣିବା ପାଇଁ ପାଇଲୁ ଯେ ଲୋକମାନେ ସେମିତି କିଛି ସେୟାର